ପ୍ରଥମ କିସ୍ତି ଯେତେବେଳେ ମିଳିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି। କ'ଣ କରିବି ବୋଲି ଚିନ୍ତା କରିଥିଲି। ତାପରେ ଆମେ ତ ଚାଷୀ ଲୋକ, ପ୍ରଥମେ ଶାଗ ବିହନ କିଣିକି ମୁଁ ମୋ ଜମିରେ ବୁଣିଥିଲି। ଶାଗ ବିହନ ଖୁବ୍ କମ୍ ସମୟରେ ବାହାରି ପଡ଼ିଲା। ବାଇଗଣ, ଫୁଲକୋବି, ପତ୍ରକୋବି, ସୂର୍ଯ୍ୟମୁଖୀ ଫୁଲ ବିହନ ଆଣିକି ଚାରା ପକାଇଥିଲୁ। ସେଗୁଡ଼ାକରେ ମଧ୍ୟ ବହୁତ କିଛି ଲାଭ ମିଳିଥିଲା। ତାପରେ ଦ୍ୱିତୀୟ କିସ୍ତି ଯେତେବେଳେ ମିଳିଲା 5000, ଆଗର ଲାଭାଂଶ ଆଉ ଦ୍ୱିତୀୟ କିସ୍ତିରେ 5000, ଆଉ ମୋର ହାତରୁ କିଛି ମିଶାଇକି ଗୋଟେ ମୁଁ ଜେରକ୍ସ ଦୋକାନ, ଜେରକ୍ସ ମେସିନ୍ ଗୋଟେ କିଣିଛି ଆଉ ସେଇଟା ମୁଁ ଏବେ ଚଲାଉଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆମ ଓଡ଼ିଶା ସରକାର, ଆମ ଡିଷ୍ଟ୍ରିକ୍ଟ ପ୍ରଶାସନ, ବ୍ଲକ ପ୍ରଶାସନକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା, ଆଜି ରକ୍ଷାବନ୍ଧନ ଅବସରରେ ଆପଣଙ୍କୁ ତୃତୀୟ କିସ୍ତି ମିଳିଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ସାର୍। ସେଇଟା ମଧ୍ୟ ଠିକ୍ ଉପଯୋଗୀ କରିବି ବୋଲି ମୁଁ ଚିନ୍ତା କରିଛି। ଗୋଟେ ଏବେ ଆମେ ବିଏଲ୍ଏଫ୍, ମୋହନା ବିଏଲ୍ଏଫ୍ ତରଫରୁ ଗୋଟେ ସୁଭଦ୍ରା କ୍ୟାଫେ ଉଦ୍ଘାଟନ କରିଛୁ। ସେଇଠି ଆମେ 10,000 ଲେଖେ ବାହାର କରିକି କ୍ୟାଫେଟା ଚଲେଇଛୁ। ସେଇ କ୍ୟାଫେରେ ହିଁ ଲଗେଇବୁ ସାର୍ ସେ ଟଙ୍କାଟା।
ଦେଖନ୍ତୁ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରାକ୍ଷୀ ପୂର୍ଣ୍ଣିମାର ଅବସରରେ ବହୁତ ଭଲ ଦିନଟାରେ ଆଜି ତୃତୀୟ କିସ୍ତି ଦେବାର ଯେଉଁ ପଦକ୍ଷେପ ନେଇଛନ୍ତି, ନିହାତି ସ୍ୱାଗତଯୋଗ୍ୟ। ପୂର୍ବରୁ ବି ଆପଣମାନେ ଦେଖିଥିବେ, ନବୀନ ବାବୁଙ୍କର ଗତ 24 ବର୍ଷରେ ମାଆମାନଙ୍କୁ କେମିତି ସବୁ ବାହାରକୁ ଆଣିକି କାମ କରାଇବା, ତାଙ୍କୁ ନିଜ ଗୋଡ଼ରେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ ଚେଷ୍ଟା, ଆଜି ଦୁଇ କଦମ ଆଗକୁ ନେବା ପାଇଁ ଯେଉଁ ବର୍ତ୍ତମାନ ମୋହନ ସରକାର ବି ଯେଉଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ନିହାତି ଭାବେ ଏଇଟା ବହୁତ ଉତ୍ସାହିତ କରିବା ଜିନିଷ। କିନ୍ତୁ ଆଜି ସମସ୍ତଙ୍କୁ ଆମର ଯଦି ଜିଲ୍ଲାର କଥା କହିବି, ଲକ୍ଷେ 43,000 ମାଆମାନଙ୍କୁ ଆଜି ପାଖାପାଖି 72 କୋଟି ଟଙ୍କାର 5000 ହିସାବରେ ସମସ୍ତେ ନିହାତି ଭାବେ ଏଇଟା ଉଦ୍ୟୋଗୀ କରିବା ପାଇଁ ଯେଉଁ ଆମେ ସମସ୍ତେ ତାଙ୍କୁ ଆଗାମୀ ଦିନରେ ସମାଜରେ ତାଙ୍କେ କେମିତି ନିଜ ଗୋଡ଼ରେ ଠିଆ ହେଇକି ଆର୍ଥିକ ଭାବେ ପରିବାରରେ ତାଙ୍କେ ଗୋଟେ ନିହାତି ଭାବେ ହାତ ବଢ଼େଇ ପାରିବେ, ସେଇ ସବୁ ଆଖି ଦୃଷ୍ଟିରେ ରଖି ଯେଉଁ ଯୋଜନାକୁ ଆରମ୍ଭ କରାଯାଇଛି, ସ୍ୱାଗତ ଯୋଜନା। କିନ୍ତୁ ଆଜି ବି ବହୁତ ଲୋକମାନଙ୍କୁ ଯେଉଁ ଅନ୍ତର୍ଭୁକ୍ତ କରାହେଇନି ସୁଭଦ୍ରା ଯୋଜନାରେ, ତା ପୂର୍ବରୁ ମ୍ୟୁନିସିପାଲ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି କହୁଥିଲେ, ସେଇଟା ବି ଆମେ ଯଦି ଆମର ପଦକ୍ଷେପ ହେଉଛି କେମିତି ମାଆମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା। ଯଦି ଆମେ କୌଣସି କାରଣରେ ଯଦି ଆହୁରି କିଛି ମାଆ ଯଦି ପଛରେ ରହିଯାଉଛନ୍ତି, ତାହେଲେ ଏ ଯୋଜନାର ସମ୍ପୂର୍ଣ୍ଣ ଭାବେ ସଫଳତା ହେଉନି ବୋଲି ମୁଁ କୁଆଡ଼େ ଭାବୁଛି। ସେଥିପାଇଁ ନିହାତି ଭାବେ ଆଜି ଏଇଟା ଜିଲ୍ଲା ପ୍ରଶାସନ, ସରକାର ତ ନିହାତି ଚାହୁଁଥିବ ବେଶୀରେ ବେଶୀ ମାଆମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। ସେଇଟା ପ୍ରଶାସନକୁ ଯାଇକି ଆଉ ଟିକେ ଭଲରେ ସର୍ଭେ କରିକି ଆହୁରି ମାଆମାନଙ୍କୁ ଏଇ ଭିତରେ ଅନ୍ତର୍ଭୁକ୍ତ କଲେ ଆଉ।